ସୁପ୍ରଭାତ ପିଲାମାନେ, ଆସ ଆମେ ସ୍ୱରବର୍ଣ୍ଣର ଆଉ ଦୁଇଟି ମାତ୍ରା ବିଷୟରେ ଜାଣିବା, ହର୍ଷଇକାର ଓ ଦୀର୍ଘଇକାର। ବ୍ୟଞ୍ଜନ ବର୍ଣ୍ଣ ସହିତ ହର୍ଷଇକାର ଓ ଦୀର୍ଘଇକାରର ମାତ୍ରାକୁ ଯୋଗ କରି କିପରି ନୂତନ ଶବ୍ଦ ଗଠନ ହୁଏ, ତାହା ଆଜି ଆମେ ଜାଣିବା। ଯେପରି କ ଯୁକ୍ତ ହର୍ଷଇ ସମାନ କି। ସେଇଭଳି ଖ ଯୁକ୍ତ ହର୍ଷଇ ସମାନ ଖି। ତ ଆମେ ଏଇ ଖକୁ ଆମେ ଏଇଭଳି ମଧ୍ୟ ଲେଖୁ। ତେବେ ଆମେ କ'ଣ ଜାଣିଲେ? ହର୍ଷଇକାରକୁ ଆମେ ସଂକେତରେ ଏଇଭଳି ଲେଖୁ। ସେହିପରି ଗରେ ହର୍ଷଇକାର ଗି, ଘରେ ହର୍ଷଇକାର ଘି, ଚରେ ହର୍ଷଇକାର ଚି, ଛରେ ହର୍ଷଇକାର ଛି। ଏହିପରି ବ୍ୟଞ୍ଜନ ବର୍ଣ୍ଣ ସହିତ ହର୍ଷଇକାରକୁ ଯୋଗ କରି ଶବ୍ଦ ଗଠନ କରାଯାଏ। ଆସ ଆମେ ହର୍ଷଇକାର ଯୋଗ କରି ନୂତନ ଶବ୍ଦ ଗଠନ କରିବା। ଚ କ ହର୍ଷଇକାର କି, ଚକି। ଆ ଖ ହର୍ଷଇକାର ଖି, ଆଖି। ଚ ହର୍ଷଇକାର ଚି, ନ ହର୍ଷଇକାର ନି, ଚିନି। ସେଇଭଳି ହ ର ହର୍ଷଇକାର ରି ଣ, ହରିଣ। ବରେ ଆକାରେ ବା, ଳ ହର୍ଷଇକାର ଳି, କ ଆକାରେ କା, ବାଳିକା। ଆସ ପିଲାମାନେ, ହର୍ଷଇକାର ଯୋଗ କରି କିଛି ଅଧିକ ନୂଆ ଶବ୍ଦ ଜାଣିବା। ଯେପରି ଗ ହର୍ଷଇକାର ଗି, ର ହର୍ଷଇକାର ରି, ଗିରି। ଚ ହର୍ଷଇକାର ଚି, ଠ ହର୍ଷଇକାର ଠି, ଚିଠି। ଜ ହର୍ଷଇକାର ଜି, ଭ, ଜିଭ। ମ ଣ ହର୍ଷଇକାର ଣି, ମଣି। ସେଇଭଳି ଦ ହର୍ଷଇକାର ଦି ନ, ଦିନ। ଫ ହର୍ଷଇକାର ଫି ତା, ଫିତା। ବ ହର୍ଷଇକାର ବି, ର ହର୍ଷଇକାର ରି, ବିରି। ଲ ହର୍ଷଇକାର ଲି, ପ ହର୍ଷଇକାର ପି, ଲିପି। ସେଇଭଳି ଠ ହର୍ଷଇକାର ଠି, କ ଣ ଆକାର ଣା, ଠିକଣା। ବ ଆକାରେ ବା, ଳ ହର୍ଷଇକାର ଳି, କ ଆକାରେ କା, ବାଳିକା। ବ ହର୍ଷଇକାର ବି ର ହ, ବିରହ। ଆଚ୍ଛା ପିଲାମାନେ, ଆମେ ହର୍ଷଇକାରର ମାତ୍ରାକୁ ବ୍ୟବହାର କରି କିପରି ଶବ୍ଦ ଗଠନ ହୁଏ ଆମେ ଜାଣିଲେ। ଚାଲ ଏବେ ଆମେ ଦୀର୍ଘଇକାରର ମାତ୍ରା ବିଷୟରେ ଜାଣିବା। ଯେପରି କ ଯୁକ୍ତ ଦୀର୍ଘ ଈ ସମାନ କି। ସେଇଭଳି ଖ ଯୁକ୍ତ ଦୀର୍ଘ ଈ ସମାନ ଖି। ତେବେ ଦୀର୍ଘଇକାରକୁ ଆମେ ସଂକେତରେ ଏଇଭଳି ଲେଖୁ। ସେହିପରି କ ଦୀର୍ଘଇକାର କି, ଖ ଦୀର୍ଘଇକାର ଖି, ଗ ଦୀର୍ଘଇକାର ଗି, ଘ ଦୀର୍ଘଇକାର ଘି। ଏହିପରି ବ୍ୟଞ୍ଜନ ବର୍ଣ୍ଣ ସହିତ ଦୀର୍ଘଇକାରକୁ ଯୋଗ କରି ଚାଲ କିଛି ନୂତନ ଶବ୍ଦ ଗଠନ କରିବା। କ ଦୀର୍ଘଇକାର କି ଟ, କୀଟ। ନ ଦ ଦୀର୍ଘଇକାର ଦି, ନଦୀ। ବ ଦୀର୍ଘଇକାର ବି, ଣ ଆକାର ନା, ବୀଣା। ର ଆକାର ରା, ଣ ଦୀର୍ଘଇକାର ଣୀ, ରାଣୀ। ସ ର ଦୀର୍ଘଇକାର ରି ର, ଶରୀର। ଜ ନ ନ ଦୀର୍ଘଇକାର ନି, ଜନନୀ। କ ଆକାର କା, ହ ଆକାର ହା, ଲ ଦୀର୍ଘଇକାର ଲି, କାହାଳି। ଆସ ପିଲାମାନେ, ଦୀର୍ଘଇକାର ଯୋଗ କରି ଆଉ ଅଧିକ କିଛି ଶବ୍ଦ ଜାଣିବା। ଯେପରି ତାଲବେଶ ତାଲବେଶ ଦୀର୍ଘଇକାର ସି, ଶଶୀ। ସେଇଭଳି ମ ଦୀର୍ଘଇକାର ମି ନ, ମୀନ। ଦ ଦୀର୍ଘଇକାର ଦି ପ, ଦୀପ। ଧ ର ଣ ଦୀର୍ଘଇକାର ଣୀ, ଧରଣୀ। ଗ ଦୀର୍ଘଇକାର ଗି ତ, ଗୀତ। ବ ଦୀର୍ଘଇକାର ବି ର, ବୀର। ତ ଦୀର୍ଘଇକାର ତି ର, ତୀର। ଭ ଦୀର୍ଘଇକାର ଭି ମ, ଭୀମ। ସ ମ ଦୀର୍ଘଇକାର ମି ର, ସମୀର। ଭ ଗ ହର୍ଷଇକାର ଗି, ନ ଦୀର୍ଘଇକାର ନି, ଭଗିନୀ। ଧ ଦୀର୍ଘଇକାର ଧି ବ ର, ଧୀବର। ର ଜ ନ ଦୀର୍ଘଇକାର ନି, ରଜନୀ। ମ ଆକାରେ ମା, ନ ନରେ ଦୀର୍ଘଇକାର ନି ୟ, ମାନନୀୟ। ବ ହର୍ଷଇକାର ବି ପ ର ଦୀର୍ଘଇକାର ରି ତ ବିପରୀତ। ମ ହ ଆକାର ହା ଦ ଦୀର୍ଘଇକାର ଦି ପ ମହାଦୀପ।